ପଦ୍ମପୁର ମହୁଲପାଲି ଛକରୁ ପୁଣି ଟଙ୍କା ସିଜ୍ ହେବା ପରେ ଆଜି ପୁଣି 10 ଲକ୍ଷ ଟଙ୍କା ଜବତ ହୋଇଛି। ବରଗଡ଼ ଜିଲ୍ଲା ଓଲଟପୁରରୁ 10 ଲକ୍ଷ ଟଙ୍କା ଜବତ କରିଛି ପୁଲିସ। ଏହି ଟଙ୍କା ବିଜେପୁର ଉପନିର୍ବାଚନ କ୍ଷେତ୍ର ବରପାଲି ବ୍ଲକରୁ ଓଲଟପୁର ଯାଉଥିବା ଜଣାପଡ଼ିଛି। ବର୍ତ୍ତମାନ ସମୟର ଏକ ବଡ଼ ଖବର ଏବଂ ବର୍ତ୍ତମାନ ସମୟରେ ଯେଉଁ ଅପଡେଟ୍ ସାମ୍ନାକୁ ଆସିଛି, 40 ଲକ୍ଷ ଟଙ୍କା ଗତ 2 ଦିନ ତଳେ ଜବତ ହୋଇଥିଲା ଏବଂ ଆଜି ପୁଣି ବରଗଡ଼ ଜିଲ୍ଲା ଓଲଟପୁରରୁ 10 ଲକ୍ଷ ଟଙ୍କା ଜବତ କରିଛି ପୁଲିସ ଏବଂ ବିଜେପୁର ନିର୍ବାଚନ କ୍ଷେତ୍ର ବରପାଲି ବ୍ଲକରୁ ଟଙ୍କା ଯାଉଥିବା ବର୍ତ୍ତମାନ ସମୟରେ ଜଣାପଡ଼ିଛି। ପ୍ରାଥମିକ ସୂଚନା ଅନୁସାରେ ପେଟ୍ରୋଲ ପମ୍ପରୁ ଯାଉଥିଲା ଟଙ୍କା, ବ୍ୟାଙ୍କରେ ଜମା କରିବାକୁ ଟଙ୍କା ନେଉଥିଲେ ପେଟ୍ରୋଲ ପମ୍ପ କର୍ମଚାରୀ, ଏନେଇ ସୂଚନା ମିଳୁଛି। କିନ୍ତୁ ବର୍ତ୍ତମାନ ମଧ୍ୟ ଅନେକ ଦିଗ ଅସ୍ପଷ୍ଟ ରହିଛି। ଲଗାତାର ଭାବରେ ପ୍ରଥମେ ବିଜେପୁର ଉପନିର୍ବାଚନରେ ଯେଉଁଭଳି ଢଙ୍ଗରେ 3 ଲକ୍ଷ ଟଙ୍କା ଜବତ କରାଗଲା ଏବଂ ଗତ 2 ଦିନ ତଳେ ରାତି ଅଧିଆ 40 ଲକ୍ଷ ଟଙ୍କା ଜବତ କରାଗଲା। ପଦ୍ମପୁରରୁ ବରଗଡ଼ ଯାଉଥିଲା ଏହି ଟଙ୍କା ଏବଂ 2 ଜଣଙ୍କୁ ଗିରଫ ମଧ୍ୟ କରାଗଲା। ବର୍ତ୍ତମାନ ବରଗଡ଼ ଜିଲ୍ଲା ଓଲଟପୁରରୁ 10 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ ଏହି ଟଙ୍କା ଜବତ କରିଛି ପୁଲିସ ଏବଂ ଯାହା ପ୍ରାଥମିକ ସୂଚନା ରହିଛି, ବରପାଲିର ଏକ ପେଟ୍ରୋଲ ପମ୍ପରୁ ଏହି ଟଙ୍କା ଯାଉଥିଲା ଏବଂ ସେହି ସମୟରେ ପୁଲିସ ଏହାକୁ ଜବତ କରିଛି। ବିଷ୍ଣୁପ୍ରସାଦ ଦ୍ୱିବେଦୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହୋଇଛନ୍ତି, ଆମ ପ୍ରତିନିଧି। ବିଷ୍ଣୁ, ବର୍ତ୍ତମାନ ସୁଦ୍ଧା ଏହି ପୁରା ଘଟଣା ଉପରୁ କୌଣସି ପ୍ରକାର ପର୍ଦ୍ଦାଫାଶ ହୋଇପାରିଛି କି ଯେ ପ୍ରକୃତରେ ବ୍ୟାଙ୍କରେ ଜମା କରିବା ପାଇଁ ଏହି ଟଙ୍କା ନିଆଯାଉଥିଲା ନା ଅନ୍ୟ କୌଣସି କାରଣ ଥିଲା?
ଦେଖନ୍ତୁ, ବର୍ତ୍ତମାନ ଯେହେତୁ ପୋଲିସ ଓପନ କରିଛି ଫାଇଲ, ବର୍ତ୍ତମାନ ତଦନ୍ତ ଚାଲିଛି। ଯିଏ ବ୍ୟକ୍ତି ଟଙ୍କା ନେଇକି ଯାଉଥିଲେ ତାଙ୍କୁ ମଧ୍ୟ ପୋଲିସ ଅଟକ ରଖିଛି। 10 ଲକ୍ଷ ଟଙ୍କା ମଧ୍ୟ ପୋଲିସ ବର୍ତ୍ତମାନ ଜବତ କରିଛି। ପୋଲିସ ଘଟଣାର ତଦନ୍ତ କରୁଛି। ପୋଲିସ ଯାହା ବରପାଲି ଆଇଆଇସିଙ୍କ ସୂଚନା ରହିଛି, ତାଙ୍କ କହିବା ଅନୁସାରେ ପୋଲିସର ଉଚ୍ଚ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଏ ବାବଦରେ ଅବଗତ କରାଗଲାଣି। ତ କୋଉଠି ନା କୋଉଠି ପୋଲିସ ୟାକୁ ନେଇ ବଡ ସନ୍ଦେହ କରୁଛି। ଯଦିଓ ପୋଲିସର ଯୋଉ ପ୍ରାଥମିକ ତଦନ୍ତ ଅଛି, ସେ ତାଙ୍କ କହିବା ଯାହା ଥିଲା, ଡୁଙ୍ଗରିପାଲି ପେଟ୍ରୋଲ ପମ୍ପରୁ ଟଙ୍କା ପେଟ୍ରୋଲ ପମ୍ପର ଜଣେ କର୍ମଚାରୀ ଅଲଟପୁର ଏସବିଆଇ ବ୍ୟାଙ୍କକୁ ନେଉଥିଲେ ଡିପୋଜିଟ୍ କରିବା ପାଇଁ। ତ ଏତେ ଗୁଡେ ଟଙ୍କା କିପରି ନିଆଗଲା, ଯେତେବେଳେ ତାଙ୍କୁ ପ୍ରଶ୍ନ କରାଯାଏ, ସେ କହିଥିଲେ ଯେହେତୁ ବ୍ୟାଙ୍କ 3 ଦିନ ଧରି ବନ୍ଦ ଥିଲା, ତ ଆଜି ସେ ଡିପୋଜିଟ୍ କରିବା ପାଇଁ ଯାଉଥିଲା। ଗୋଟେ ଜିନିଷ ଅଭିନୟ ବର୍ତ୍ତମାନ ଆସୁଛି, ଯେହେତୁ ବର୍ତ୍ତମାନ ନିର୍ବାଚନ ଆସୁଛି, ନିର୍ବାଚନର ଆଚରଣ ବିଧି ଲାଗୁ ରହିଛି, ତ କୋଉଠି ନା କୋଉଠି ପୋଲିସ ବର୍ତ୍ତମାନ ଏଇ ଘଟଣାକୁ ନେଇ ଅଧିକ ସନ୍ଦେହ ପ୍ରକାଶ କରୁଛି ଆଉ ଘଟଣାର ଅଧିକ ତଦନ୍ତ ପାଇଁ ଉଚ୍ଚ କର୍ତ୍ତୃପକ୍ଷକୁ ମଧ୍ୟ ଅବଗତ କରୁଥିବା ଯାହା ଆଇଆଇସି କହିଛନ୍ତି। ଅଭିନୟ।
ନିଶ୍ଚିତ ଭାବରେ। ତେବେ ବର୍ତ୍ତମାନ ସୁଦ୍ଧା କିଛି ସ୍ପଷ୍ଟ ପ୍ରମାଣ ବା ତଥ୍ୟ ମିଳୁଛି କି ବ୍ୟାଙ୍କ ଅଭିମୁଖେ ଏହି ଟଙ୍କା ଯାଉଥିଲା ନା ଯେଉଁଭଳି ଢଙ୍ଗରେ ପୂର୍ବରୁ 40 ଲକ୍ଷ ଟଙ୍କା ଜବତ ହୋଇଛି ଏବଂ 2 ଗିରଫ ମଧ୍ୟ ହୋଇଛନ୍ତି, ତା ପୂର୍ବରୁ 3 ଲକ୍ଷ ଟଙ୍କା ଜବତ ହେଲା, ଏମିତି ଗୋଟେ ସନ୍ଦିହାନ ପରିସ୍ଥିତି ସୃଷ୍ଟି ହୋଇଛି କି?
ଦେଖନ୍ତୁ ଅଭିନୟ, ଯେତେବେଳେ ଥାନା ଆଇଆଇସିଙ୍କ ସହିତ ଆମେ ଏ ବାବଦରେ ଆଲୋଚନା କରୁଛୁ, ସେ ସେତେବେଳେ ଯୋଉ ବ୍ୟାଙ୍କ ଡିପୋଜିଟ୍ ଫର୍ମ ରହିଛି, ସେ ଫର୍ମକୁ ଦେଖେଇଥିଲେ ସେ ଯେ ଏଇ ଫର୍ମ ସେ ଦେଖାଉଛନ୍ତି ବୋଲି। କିନ୍ତୁ ଗୋଟେ ଜିନିଷ ଏଠି ପ୍ରଶ୍ନ ଉଠିପାରେ ଯେ ଯୋଉ ଫର୍ମ ଦେଖାଯାଉଛି, ଯେ ସେ ଫର୍ମ ତ ଯେକୌଣସି ଲୋକ ବି ଆଣିକି ପୂରଣ କରାଯାଇପାରେ। ତ ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ପୋଲିସ ଯାଞ୍ଚ କରିବ ଯେ ଯୋଉ ପେଟ୍ରୋଲ ପମ୍ପରୁ ଯୋଉ ଯାଇଛି ଟଙ୍କା, ଆକ୍ଚୁଆଲି ତାଙ୍କ ପ୍ରତ୍ୟେକ ଦିନ ଡିପୋଜିଟ୍ ହଉଥିଲା, 3 ଦିନ ବ୍ୟାଙ୍କ ବନ୍ଦ ଥିଲା କି ନାହିଁ, ଏ ଟଙ୍କା ବାସ୍ତବିକ ସେଠୁ ଆସିଛି ନା ଅନ୍ୟ କୋଉଠୁ ପେଟ୍ରୋଲ ପମ୍ପରୁ ଆସିଲା ପରେ ବାହାରକୁ ଯାଉଥିଲା ନିର୍ବାଚନ ପାଇଁ, ତାର ଯୋଉ ଦିଗ ରହିଛି, ବିଭିନ୍ନ ଯୋଉ ଦିଗ ରହିଛି, ସେ ଦିଗକୁ ନେଇକି ବର୍ତ୍ତମାନ ପୋଲିସ ଅନୁସନ୍ଧାନ କରୁଛି। ଯେହେତୁ ବର୍ତ୍ତମାନ ପୋଲିସ କେବଳ ପ୍ରାଥମିକ ତଦନ୍ତ କରୁଛି, ଉଚ୍ଚ ଅଧିକାରୀଙ୍କ ମାନଙ୍କୁ ଏ ବାବଦରେ ଅବଗତ କରାଯାଇଛି ନା ଉଚ୍ଚ ଅଧିକାରୀ ମାନେ ଆଇଲେ ମଧ୍ୟ ୟା ଉପରେ ପଚରାଉଚରା ହବ। ଯୋଉ ବ୍ୟକ୍ତିଙ୍କୁ ବର୍ତ୍ତମାନ ଅଟକ ରଖାଯାଇଛି, ତାଙ୍କୁ ମଧ୍ୟ ପଚରାଉଚରା କରିବାର ସମ୍ଭାବନା ରହିଛି। ଅଭିନୟ।
ନିଶ୍ଚିତ ଭାବରେ। ତେବେ ଜଣେ ବ୍ୟକ୍ତି ଏହି ପୁରା ଟଙ୍କା ନେଇ ଯାଉଥିଲେ ନା ତାଙ୍କ ସହିତ ଅନ୍ୟ କେଉଁମାନେ ଉପସ୍ଥିତ ଥିଲେ ଏବଂ କେଉଁ ଗାଡ଼ିରେ ଏହି ଟଙ୍କା ଯାଉଥିଲା?
ଦେଖନ୍ତୁ, ଗୋଟେ ବାଇକରେ ଏହି ଟଙ୍କା ଯାଉଥିଲା। ଓଲଟପୁର ଯୋଉ ଆପଣଙ୍କ ଡୁଙ୍ଗରିପାଲି ପେଟ୍ରୋଲ ପମ୍ପରୁ ବାହାରିକି ବରପାଲି ଓଲଟପୁର ଯାଉଥିଲା। ଗୋଟେ ବାଇକ୍ ଥିଲା, ସିଡି ଡିଲକ୍ସ ହିରୋ ହୋଣ୍ଡାର ଏକ ବାଇକ୍ ଥିଲା। ସେ ବାଇକରେ ସେ ଟଙ୍କା ଯାଉଥିବା ବେଳେ ପୋଲିସ କୋଉଠୁ ଖବର ପାଇଥିଲା, ପୋଲିସ ଅଚାନକ ଚଢଉ କରିଥିଲା। ପରବର୍ତ୍ତୀ ଅବସ୍ଥାରେ ଯେତେବେଳେ ତାଙ୍କୁ ଥାନାକୁ ଆଣି ପଚରାଉଚରା କରିଥିଲେ, ଗୋଟେ ବ୍ୟାଗ ଭିତରେ 10 ଲକ୍ଷ ଟଙ୍କା ଥିବା ଦେଖାଯାଇଥିଲା। ତ ପୋଲିସ ବର୍ତ୍ତମାନ ଯେହେତୁ ନିର୍ବାଚନ ଚାଲିଛି, ଏତେ ଗୁଡେ ଟଙ୍କା ଯାଉଛି, ସେ ଯୋଉ କାଗଜ ଦେଖୁଛ, ସେ କାଗଜକୁ ନେଇକି ଯେକୌଣସି ଲୋକ ମଧ୍ୟ ସନ୍ଦେହ ପ୍ରକାଶ କରିବ। ତେଣୁ ପୋଲିସ ଅଧିକ ତଦନ୍ତ କରିବା ପାଇଁ ବର୍ତ୍ତମାନ ଯୋଜନା କରୁଛି। ତେଣୁ ଉଚ୍ଚ ଅଧିକାରୀକୁ ଯାଇ ଗୋଟେ ଜିନିଷ ଏଠି ଅଭିନୟ ଆସୁଛି, ଯେତେବେଳେ ଆଇଜି ସମ୍ବଲପୁରରେ ଯେତେବେଳେ ମିଟିଂ କରିଥିଲେ, ସେ ବିଭିନ୍ନ ସମୟରେ ଯୋଉ ବଣିକ ସଂଘ ଥିଲେ ତାଙ୍କୁ ସେମାନଙ୍କୁ ବୁଝେଇ ଦିଆଯାଇଥିଲା ଯେ କୌଣସି ଚିଟକୋଟ କିମ୍ବା କୌଣସି ଅର୍ଥ କାରବାରରେ କିଏ ଫୋନ କଲେ ପେଟ୍ରୋଲ ଭରିବା ପାଇଁ କିମ୍ବା କୌଣସି ଚିଟ୍ ଯଦି କୌଣସି ବ୍ୟବସାୟୀଙ୍କ ପାଖକୁ ଆସୁଛି, ସେମାନଙ୍କୁ ଟଙ୍କା କୌଣସି ଦଳକୁ ନ ଦେବା ପାଇଁ ସେମାନେ କହିଥିଲେ। ତ ପରବର୍ତ୍ତୀ ଅବସ୍ଥାରେ ପୋଲିସ ମଧ୍ୟ ସେ ଯୋଉ ଦିଗ ଉପରେ ଆଲୋକପାତ କରିଥିଲେ ଏବଂ ବର୍ତ୍ତମାନ ଯାହା ଜଣା ଦେଖାଯାଉଛି, ତ ପୋଲିସ ଯୋଉ ଆଲୋକପାତ ଥିଲା କୋଉଠି ନା କୋଉଠି ତ୍ରୁଟିର ନୁହେଁ, ଲୋକମାନେ ବା ଯୋଉ ବ୍ୟବସାୟୀ ମାନେ ଥିଲେ ତାକୁ ମାନିବାକୁ ମଧ୍ୟ ହୁଏତ ପ୍ରସ୍ତୁତ ହୁଏ। ଯଦି ପ୍ରସ୍ତୁତ ହେଇଥାନ୍ତେ, ଯଦି ବ୍ୟବସାୟୀଙ୍କ ଏତେ ଟଙ୍କା ଥିଲା, ଯେହେତୁ ନିର୍ବାଚନ ଆଚରଣ ବିଧି ଲାଗିଛି, ହୁଏତ ସେ ପୋଲିସକୁ ମଧ୍ୟ ଜଣାଇ ପାରିଥାନ୍ତେ।
ନିଶ୍ଚିତ ଭାବରେ ନିର୍ବାଚନ ଆଚରଣ ବିଧି ଲାଗୁ ହୋଇଛି ଏବଂ ଏତେ ପରିମାଣର ଟଙ୍କା ଲେଣଦେଣ ଚାଲୁଛି, ତାକୁ ନେଇ ସନ୍ଦେହ ସୃଷ୍ଟି ହୋଇଛି ବିଷ୍ଣୁ। କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ନିର୍ଦ୍ଦିଷ୍ଟ ପେଟ୍ରୋଲ ପମ୍ପରେ ପୁଲିସ କୌଣସି ପ୍ରକାର ଖୋଳତାଡ଼ ଆରମ୍ଭ କରିଛି କି? ପେଟ୍ରୋଲ ପମ୍ପର କୌଣସି କାଗଜପତ୍ରକୁ ଯାଞ୍ଚ କରାଯାଉଛି କି ଯେ କେତେ ଟଙ୍କା କେଉଁ ସମୟରେ ପେଟ୍ରୋଲ ପମ୍ପରୁ ବାହାରିଲା, କିଏ ନେଇକି ଯାଇଥିଲେ ଏବଂ ଏ ପୁରା ତଥ୍ୟ ବିଷୟରେ ଅନୁଧ୍ୟାନ ଆରମ୍ଭ ହୋଇଛି କି?
ଦେଖନ୍ତୁ, ପୋଲିସ ନିହାତି ଏହା ଉପରେ ଅନୁଧ୍ୟାନ କରିବ ବୋଲି ଯାହା ଆଇଆଇସିଙ୍କ ସୂଚନା ଥିଲା। ଯେହେତୁ ଉଚ୍ଚ କର୍ତ୍ତୃପକ୍ଷଙ୍କୁ ଜଣାଇ ଦିଆଯାଇଛି, ଉଚ୍ଚ କର୍ତ୍ତୃପକ୍ଷ ବରପାଲି ଆସିଲା ପରେ ହୁଏତ ସେ ପେଟ୍ରୋଲ ପମ୍ପକୁ ମଧ୍ୟ ଯିବେ, ସେ ପେଟ୍ରୋଲ ପମ୍ପରେ ମଧ୍ୟ ଯାଞ୍ଚ କରାଯିବ ଯେ ଏତେ ଟଙ୍କା କୋଉ କୋଉ ଦିନ କେତେ ଟଙ୍କାର କାରବାର ହେଇଥିଲା, କୋଉଠି ସେ ଟଙ୍କା ଥିଲା, ତାର ଡିଟେଲ୍ସ ମଧ୍ୟ ଯାଞ୍ଚ କରାଯିବ, ତାର କାଗଜପତ୍ର ମଧ୍ୟ ଯାଞ୍ଚ କରାଯିବ। ପରବର୍ତ୍ତୀ ଅବସ୍ଥାରେ ତାର ପ୍ରକୃତ ତଥ୍ୟ ସାମ୍ନାକୁ ଆସିବ। ଅଭିନୟ।
ଓକେ, ବହୁତ ବହୁତ ଧନ୍ୟବାଦ ବିଷ୍ଣୁ ପ୍ରସାଦ ଆପଣଙ୍କର ତମାମ ସୂଚନା ପାଇଁ। ଆପଣ କନକ ନ୍ୟୁଜ୍ରେ ଫାଷ୍ଟ ଭିଜୁଆଲ ଦେଖୁଛନ୍ତି। ବର୍ତ୍ତମାନ ସମୟରେ ପୁଣି ଥରେ ବରଗଡ଼ ଜିଲ୍ଲା ଓଲଟପୁରରୁ 10 ଲକ୍ଷ ଟଙ୍କା ଜବତ ହୋଇଛି।
କଭର କରିକି ଯାଇଛ।
ତେବେ ଜଣେ ପେଟ୍ରୋଲ ପମ୍ପ କର୍ମଚାରୀ ଏହି ଟଙ୍କା ପେଟ୍ରୋଲ ପମ୍ପରୁ ନେଇ ବ୍ୟାଙ୍କ ଅଭିମୁଖେ ଯାଉଥିବା ଦାବି କରିଛନ୍ତି ଏବଂ ସେ ନେଇ ଗୋଟିଏ କିଛି କାଗଜପତ୍ର ମଧ୍ୟ ତାଙ୍କ ନିକଟରେ ଅଛି, ଡିପୋଜିଟ୍ ଫର୍ମ ରହିଛି।
ଆପଣଙ୍କଟା ବି ନେଇଛି।
କିନ୍ତୁ କେବଳ ଡିପୋଜିଟ୍ ଫର୍ମକୁ ଆଧାର କରି ଏହି ଟଙ୍କା ଯେ ସ୍ୱଚ୍ଛ କାର୍ଯ୍ୟରେ ନିୟୋଜିତ ହୋଇଥିଲା ଏବଂ ସଠିକ ଉତ୍ସରୁ ଆସିଥିଲା ତାହା ବର୍ତ୍ତମାନ ମଧ୍ୟ ତଦନ୍ତ ସାପେକ୍ଷ।
ପେଣ୍ଡି କରିଯାଇ ନେଲେ ନେଇ। ପେଟ୍ରୋଲ ପମ୍ପ ଶେଷ ଅଟକେଇ ଦେବ ତୁମକୁ।
ଏବଂ ଯେଉଁ ପେଟ୍ରୋଲ ପମ୍ପରୁ ଏହି ଟଙ୍କା ଆସୁଥିବା କୁହାଯାଉଛି ସେ ନେଇ ବର୍ତ୍ତମାନ ପୁଲିସ ତଦନ୍ତ ଆରମ୍ଭ କରିଛି। କିନ୍ତୁ ବ୍ୟାଙ୍କରେ ଡିପୋଜିଟ୍ ହେବା ପାଇଁ ଏତେ ଟଙ୍କା ଯାଉଥିଲା ନା ଅନ୍ୟ କୌଣସି କାରଣ ଥିଲା? ଗୋଟିଏ ପଟେ ବିଜେପୁର ଉପନିର୍ବାଚନ ଏବଂ ଆଚରଣ ବିଧି ଲାଗୁ ହୋଇଛି, ଅନ୍ୟପଟରେ ଲଗାତାର ଭାବରେ ଅନେକ ପରିମାଣର ଟଙ୍କା ଜବତ ହୋଇଛି।
ଆପଣଙ୍କଟା ବି ନେଇଛି।
ପ୍ରଥମେ 3 ଲକ୍ଷ ଟଙ୍କା ଜବତ କରାଯାଇଥିଲା ଏବଂ ଗତ 2 ଦିନ ତଳେ 40 ଲକ୍ଷ ଟଙ୍କା ଜବତ ହେଲା ଏବଂ ଆଜି ପୁଣି 10 ଲକ୍ଷ ଟଙ୍କା ଜବତ ହୋଇଛି। ତେବେ ଆଜି ଯେଉଁ 10 ଲକ୍ଷ ଜବତ ହୋଇଛି ତାହା ପ୍ରକୃତରେ ବ୍ୟାଙ୍କରେ ଡିପୋଜିଟ୍ ପାଇଁ ଯାଉଥିଲା ନା ଅନ୍ୟ କୌଣସି କାରଣ ଥିଲା, ସେ ନେଇ ପୁଲିସ ଖୋଳତାଡ଼ ଆରମ୍ଭ କରିଛି।
ପେଣ୍ଡି କରିଯାଇ ନେଲେ।